ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମରେ ଗ୍ରାମ ଅଛି? Option A Madhya Pradesh, option B Gujarat, option C Haryana, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ପ୍ରାଣୀର ମୁଣ୍ଡରେ ହୃଦୟ ରହିଥାଏ? Option A lobster, option B ବିଛା, ଅପସନ୍ ସି କୁମ୍ଭୀର, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ଲବଷ୍ଟର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡ, ସେଓ କେଉଁ ରାଜ୍ୟରେ ଅଧିକ ଉତ୍ପାଦନ କରାଯାଏ? Option A Kerala, option B Assam, option C Jammu Kashmir, option D Himachal Pradesh. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ସି ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡ, ଓଟ ପାଣି ନ ପିଇକି କେତେ ମାସ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 5 ମାସ, ଅପସନ୍ ବି 7 ମାସ, ଅପସନ୍ ସି 3 ମାସ, ଅପସନ୍ ଡି 6 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ବି 7 ମାସ। ପରବର୍ତ୍ତୀ ପ୍ରଶ୍ନ, କୋକୋକୋଲା କେଉଁ ଦେଶର କମ୍ପାନୀ ଅଟେ? Option A America, option B ଚୀନ, option C Pakistan, option D Nepal. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ଭାରତର ଲୌହ ପୁରୁଷ କାହାକୁ କୁହାଯାଏ? Option A Bhagat Singh, option B Jawaharlal Nehru, option C Mahatma Gandhi, option D Sardar Vallabhbhai Patel. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ସୌରଶକ୍ତିର ବ୍ୟବହାର କରାଯାଏ? Option A Bharat, option B ଚୀନ, option C America, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଫୁଲର ରାଣୀ କାହାକୁ କୁହାଯାଏ? Option A Padma, option B jasmine, option C ଗୋଲାପ, ଅପସନ୍ ଡି ଚମ୍ପା। ଏହାର ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ବି ଜସ୍ମିନ୍। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିର କେତୋଟି ଗୋଡ଼ ରହିଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ସି ଛଅଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, କଇଁଚର ଜୀବନକାଳ କେତେ ବର୍ଷ ଅଟେ? ଅପସନ୍ ଏ 80 ବର୍ଷ, ଅପସନ୍ ବି 100 ବର୍ଷ, ଅପସନ୍ ସି 150 ବର୍ଷ, ଅପସନ୍ ଡି 200 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଡି 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, 1998 ମସିହାରେ ପରମାଣୁ ବୋମା ପରୀକ୍ଷଣ କେଉଁଠାରେ ହୋଇଥିଲା? Option A Gujarat, option B Tamil Nadu, option C Rajasthan, option D Punjab. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ନଦୀର ଦେଶ କେଉଁ ଦେଶକୁ କୁହାଯାଏ? Option A Germany, option B Japan, option C Bangladesh, option D America. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ସି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡ, ବିଶ୍ୱର କେଉଁ ଦେଶରେ ଅଧିକ ନ୍ୟୁଜ୍ ପେପର ପଢ଼ିଥାନ୍ତି? Option A Hong Kong, option B Italy, option C Europe, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଏ ହଂକଂ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ସ୍ଥାପନ ହୋଇଥିଲା? ଅପସନ୍ ଏ 1930ରେ, ଅପସନ୍ ବି 1935ରେ, ଅପସନ୍ ସି 1940ରେ, ଅପସନ୍ ଡି 1945ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ବି 1935ରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ଭାରତର କେଉଁ ରାଜ୍ୟରେ ଅଧିକ ଲୁହା ଉତ୍ପାଦନ କରାଯାଏ? Option A Odisha, option B Rajasthan, option C Maharashtra, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ମଣିଷ ଜନ୍ମ ହୋଇଥିଲେ? Option A Bharat, option B Russia, option C Finland, option D America. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି କଲିଯୁଗ, ଅପସନ୍ ଡି ଦ୍ୱାପର ଯୁଗ।